ଫେରି ପକେଇଛୁ ନା କଣ? ଏମିତି କଣ ଚାଲୁଛୁ?
ଝାଡା। ଓଫ, ଝାଡା, ମୁଁ ଏଠି ବସି ପାରିବିନି।
ଆବେ ସେ ଝାଡା କାଇଁ ଫେରିବ?
ଆଉ କଣ ହେଇଛି ଆର? ବସୁନୁ ବ।
ନା, ବସି ହବନି।
ଆଉ
ବସିବା କଥା କୁହନି।
କିଛି କରିପାରିବନି।
କଣ ହେଇଛି କଣ ଆର?
ଏ ଶଳା ଟୋକାଟାକୁ ମୁଁ କାଲି ମନା କରୁଛି, ତୁ ଯା ନା କଟକ।
ବୋଉଲୋ। ଓଫ,
ମତେ କହିଲା ମୋର ସାଙ୍ଗ ଅଛି, ଇଏ ଅଛି, ସିଏ
ଓ, କି କଷ୍ଟ ଲୋ ବାବା।
ଦେଖିଲ ଯୋଉ କର୍ଫ୍ୟୁ କଥା କଣ ଦେଇଛି?
କର୍ଫ୍ୟୁ କଥା ଦେଖିଲେ ପେପରଟାକୁ ସିନା ସାଇଜ କରି ରଖିଲେ ହବ।
ଆଉ ପଛ ଦେଖେଇ ପାରିବି କାହାକୁ?
ସେଟା ଛଅ ଖଣ୍ଡ ହେଇଯାଇଛି ଏ ପେପର।
ବୋପାଲୋ।
କର୍ଫ୍ୟୁ କିଛି ଦେଇନାହିଁ।
ପାଲୋ, ଆଉ କଣ ଅଛି?
ହଁ।
ଆରେ ଏ ଟୋକା ଏବେ କଣ ଝାଡା ଫେରି ପକେଇଛୁ ନା କଣ? ଏମିତି କଣ ଚାଲୁଛୁ?
ଝାଡା। ଓଫ, ଝାଡା, ମୁଁ ଏଠି ବସି ପାରିବିନି।
ଆବେ ସେ ଝାଡା କାଇଁ ଫେରିବ?
ଆଉ କଣ ହେଇଛି ଆର? ବସୁନୁ ବ।
ନା, ବସି ହବନି।
ଆଉ
ବସିବା କଥା କୁହନି।
କିଛି କରିପାରିବନି।
କଣ ହେଇଛି କଣ ଆର?
ଏ ଶଳା ଟୋକାଟାକୁ ମୁଁ କାଲି ମନା କରୁଛି, ତୁ ଯା ନା କଟକ।
ବୋଉଲୋ। ଓଫ,
ମତେ କହିଲା ମୋର ସାଙ୍ଗ ଅଛି, ଇଏ ଅଛି, ସିଏ ଅଛି, ମତେ ମା କାଲିଆ ଦେଖେଇକି ଚାଲିଗଲା। 144 ଧାରା ଜାଣା ସିନା ସେ ବିଷୟରେ ଜାଣିଥିଲେ କିଛି ହବ।
ତୁ କାଇଁ ଯାଉଥିଲୁ କଟକ?
ଆରେ ମୋର କାମ ଥିଲା, ମୋ ସାଙ୍ଗ ଡାକିଥିଲା ତ ମୁଁ ଯାଇଥିଲି ସେଇଥିପାଇଁ।
ଦେଲେ ବାଡେଇକି ନାଲି କରିଦେଲେ, ଏକାଥରେ ସାଇଜ ହେଇକି ଘରକୁ ଆଇଲି।
ପାତି ପାକଡ଼ ପଛ ଯା, ମୋ ପଛ ସେଇ ହେଇଯିବା। ଆଉ କଣ ଅଛି?
ହେ, ଦେଖେଇ।
ଆଉ କଣ ଦେଖି ହବ ସେଗୁଡା? ଏ ଦେଖି ହବନି ପୁରା, କିଛି ନାହିଁ ଆଉ ପଛ।
ତୋ ଭଳିଆ ଗାଲୁଆ ତୁ ଭାଇ କଣ ଯାଇକି ମା ତୁ ପୋଲିସ ବାଲାଙ୍କୁ କହିଥଉ ଆଡୁ ସାଡୁ କଣ?
ଆରେ ମୁଁ କହିଲି ଯେ, ମୁଁ କହିଲି ମୁଁ ବାବା ସାଇଁ ପୁଅ।
ବାବା ସହି ପୁଅ ଗାଁରେ ନା ଶଳା କଟକରେ କହିବୁ କିଏ ଚିହ୍ନିବ?
ଓହୋ, ତମେ ବୁଝୁନ କଥାଟା। ମୁଁ କଥାଟା କହିସାରେ ସବୁ ଶୁଣିବ। ମୁଁ ତାକୁ କହିଲି ମୁଁ ବାବା ସାଇଁ ପୁଅ। ନା କଣ ବାବା ସୋଇ उसका କଣ?
ଓ ସିଏ ଯୋଉ ସିଆରପିଏଫ ବିଏସଏଫ ବାଲା, ସେ କଣ ଆମର ସବୁ ଓଡିଆ ଅଛନ୍ତି? ଓଡିଶା ପୋଲିସ ହେଇଥିଲେ।
କହିଲା हिंदी में बोल।
ହଁ।
अब मुझको हिंदी पता नहीं, मैं कैसे बोलूंगा?
ସେଇଠୁ?
ଆଉ ମୁଁ ତାକୁ ଟିକେ ଅଧା ହିନ୍ଦୀ ଅଧା ଓଡ଼ିଆ ଖଣ୍ଡି ଖଣ୍ଡି ହିନ୍ଦୀ ଯୋଉ ବାଲାନ୍ତି ମୁଁ ବାଡ଼େଇଲି। ଏ କହିଲା ନାଇଁ ନାଇଁ, ମାଲୁମ ନାଇଁ। ଦେଲେ କି ଆଉ ପିଛା ମୂଳକୁ ପୁରା ପାତି ମାଙ୍କଡ଼ ପଛ ଯା ମୋ ପଛ ସେଇଆ ପୁରା ଡିଟୋ।
ଠିକ ହେଇଛି, ମୁଁ ତତେ ଆଉ ବାଡେଇବା କଥା।
ମୁଁ ଅଇନାରେ ଦେଖୁଥିଲି, ଅଇନାରେ ଦେଖୁଥିଲି, ଏମିତି ଦେଖୁଥିଲି। ଓହ, କୁହନି, କିଛି ଆଉ ଅଛି? ପୁରା ଗରମ ହେଇଯାଇଛି।
ମୁଁ କହିବି ଗୋଟା କଥା, ସେ କରିବ ଗୋଟା କଥା।
ହଁ, ବଡ ଲୋକଙ୍କ କଥା ନ ମାନିଲେ ଏଇଆ ହବ। ତୁ ତ ଜାଣିଛୁ ଶଳା, ଟିଭି ପେପର ଚାରିଆଡେ ଦଉଛି କଟକ କର୍ଫ୍ୟୁ ଜାରି ହେଇଛି, ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର। ତୁ କାଇଁ ଫୁଟାଣିଆ ଦେଖେଇ ପଳେଇ ଯାଉଥିଲୁ?
ଓହୋ ଭାଇ, ତୋ କଥାଟା ବୁଝୁନ କାଇଁ? ମୁଁ କଣ କୋଉଠି ଶୁଣ।
ହଁ।
ମୁଁ ଭାବିଲି ବାପାକୁ ଚିହ୍ନିଥିବେ ନା, ସିଆରପି ବାଲା ସେ ସବୁ ଚିହ୍ନିଥିବେ ନା ଆଉ।
ତୋ ବାପା କଣ ଗୃହମନ୍ତ୍ରୀ ଇଣ୍ଡିଆର ନା କଣ ନା ଡିଫେନ୍ସ ମିନିଷ୍ଟର? ମୁଁ କିଛି ଜାଣିପାରୁନି।
ମୁଁ ସେ ହାୱାରେ ପଳେଇଲି ନା ଆଉ।
ଖାଇଲୁ ଏବେ ଆଉ ସେ ପଛ ଆଉ ତ ସିଧା ହବ।
ସେ ପାଡ଼ିଆକୁ ଦେଖା ହେଲେ।
ହଁ।
ସେ କହିଲେ ତୁ ଯା, ପଳା ପଳା। ଫାଷ୍ଟ ଗେଟଟା ଛାଡ଼ିଦେଲେ।
ହଁ।
ସେକେଣ୍ଡ ଗେଟକୁ ଆଉ କହିଲା କଣ ବାବା ସୋଇ ଆମକୁ ପତା ନାହିଁ।
ସେ ଯୋଉ ପ୍ଲାଷ୍ଟିକ ଠେଙ୍ଗାରେ ଦେଇଥିବେ ଆଉ।
କୁହନି, ସେ ମଜା ଆଉ କେହି ନ ନିଅନ୍ତୁ ଜୀବନରେ। ମୁଁ କାଲି ନେଇକି ଯୋଉ ଶାନ୍ତି ପାଇନି ଆଉ ବସି
ଦାଦା, ଆକୁ ନେଇଯାଉନା ଟିକେ ମେଡିକାଲ ଦେଖେଇଦବ।
ସେ ଯିଏ ଯୋଉ ସାଙ୍ଗ କତିକି ଯାଇଥିଲା, ସେଇ ସାଙ୍ଗକୁ ଡାକୁ ନେଇକି ଯିବ।
ତୁ ତ ଗାଡିରେ ବସି ପାରିବୁନି, ଚାଲି ଚାଲିକା ପଳା ଏପଟେ।
ତମେ ଟିକେ ଆସୁନ ଖଗାଦଞ୍ଜ ଅସଲି ପଞ୍ଚମୂଳ ତଳଟା ଟିକେ ନେଇ ଆସିବା।
ତୁ ପାଗା ପଳା, ଚିକୁ ଦୋକାନରୁ ନେଇ ଆସିବୁ।
ଉଫ୍, ଆଉ କଣ ଚଲେଇ ପାରିବି?
ଆଉ
ବସି ଯାହା କରିବି ଏମିତି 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 ରହିବି ଏମିତି। ଆଉ କଣ ବସି ହଉଛି? କିଛି କରି ହଉନି, କୁହନି।
ଆଉ ବନ୍ଦ କରିଦେ।